ଯେମିତି ରୁଆ ଧାନ ଥୁଆ ଆଦିବାସୀ ଭୋଟ, ସେ ବା ଜାଣିଛି ଯଦି ତାଙ୍କ ପାଇଁ କିଏ କରିଛି ଆଜି ପର୍ଯ୍ୟନ୍ତ ଆଦିବାସୀମାନଙ୍କର ଉନ୍ନତି ପାଇଁ କଂଗ୍ରେସ, ହରିଜନ ସେଇଆ। ଆଉ ସେମାନେ କେତେ ଉପରେ, ଆମ ଓଡ଼ିଆ ତଳକୁ ଯାଉଛନ୍ତି। ବରଂ ଚାକିରି କ୍ଷେତ୍ରରେ ଦେଖିବ ଆଦିବାସୀ ହରିଜନ କେତେ ଉପରେ ପହଞ୍ଚିଲେଣି। ଆଜି କ୍ୟାଣ୍ଡିଡେଟ୍ ମୋ ସହିତ କଥା ହେଉଥିଲେ, ଭାରି ଖୁସି ଅଛନ୍ତି। ସେ କହୁଛନ୍ତି ମୋର ଭଲ ପୋଜିସନ୍ ଅଛି, ମୁଁ ପୁରୁଣା ଲୋକ, ଲୋକ ମୋତେ ଜାଣନ୍ତି। ଗଲାଥର ମୋତେ ଏତେ ହାୱା ସତେ 32,000 ଭୋଟ ମିଳିଥିଲା, 32,700। ଆଉ ଏଥର ଯେହେତୁ ଦରଦାମ ଉପରେ ଭାରତ ସରକାର, ମୋଦି ସରକାର ଖତମ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଥିଲା ଥିଲା, ଚୁଡ଼ା ମୁଢ଼ି ଘିଅ ତେଲ କ୍ଷୀରରେ ଯେଉଁ GST, ତାକୁ ଆଉ ଲୋକ ଚାହୁଁନାହାନ୍ତି। ଆଉ ନବୀନ ବାବୁଙ୍କ ଆଇନ ଶୃଙ୍ଖଳା ବିଫଳ, ଚୋରି ଡକାୟତ ମର୍ଡ଼ର ରେପ୍ ସବୁଦିନ, ଆଉ ମୂଲ୍ୟବାନ ଜମି ଗୁଡ଼ାକ ବିକ୍ରି କରି ଏ ଅଣଓଡ଼ିଆ ଅଫିସରଙ୍କ ଜରିଆରେ ପଇସା କମେଇ ଏ ଯେଉଁ ମାନେ ଅସ୍ଥିରତା ସୃଷ୍ଟି ହେଇଛି ଓଡ଼ିଶାରେ, ତାର ଜବାବ ଦେବେ। ତେଣୁ ସତ୍ୟଭୂଷଣ ସାଇଙ୍କର ଭଲ ପୋଜିସନ୍ ତ କଂଗ୍ରେସର, ଟ୍ରାଇବାଲ କଂଗ୍ରେସର, ହରିଜନ କଂଗ୍ରେସର, ତାକୁ ସେ ନେଇପାରିବେନି। ଆଜ ଶୁଣ, ଆଦିବାସୀ ଭାଇମାନେ ହରିଜନ ଭାଇମାନଙ୍କ ପାଦକୁ ଜୁହାର। କିଣା ବିକା ଆମ ଓଡ଼ିଆ ଭୋଟ। ମୁଁ ଯାହା ଦେଖି ଆସୁଛି 50 ବର୍ଷ ଭିତରେ ଯଦି ଗଳିଆ ପଡୁଛି କେବଳ ଆମ ଓଡ଼ିଆ ଭୋଟ ପଇସା ନେଇକିରି ନଟର ପଟର କରୁଛନ୍ତି। କିନ୍ତୁ ଆଦିବାସୀ ଭୋଟ ପଇସା ନେବେନି, ହରିଜନ ପଇସା ନେବେନି। ଯଦି ନେବେ ଭଲ ମାଂସ ଫାଂସ ଖାଇ ସକାଳୁ ହଗିଦେବେ ଏବଂ କଂଗ୍ରେସକୁ।